ସମୟର କଥା, ଏକ ପରିବାର ଏକ ଛୋଟ ସହରରେ ରହୁଥିଲେ, ଯେଉଁଥିରେ ରମେଶ ଏବଂ ତାଙ୍କ ମା ବହୁତ ଖୁସିରେ ଜୀବନ ବିତାଉଥିଲେ। ରମେଶ ଏକ ଅଟୋ ଚଲାଉଥିଲେ ଏବଂ ସେ ଯାହା ରୋଜଗାର କରୁଥିଲେ, ମା ଏବଂ ପୁଅ ଖୁସିରେ ରହୁଥିଲେ। ଦିନେ ତାଙ୍କ ମାଉସୀ ରମେଶଙ୍କ ଘରକୁ ଆସିଲେ। ସେ ରମେଶଙ୍କ ମା ସହିତ ରମେଶଙ୍କ ବିବାହ ବିଷୟରେ କଥା ହେଲେ। ଏହା ଶୁଣି ମା ବହୁତ ଖୁସି ହେଲେ। ବର୍ତ୍ତମାନ ରମେଶଙ୍କ ପାଇଁ ଜଣେ ଭଲ ଝିଅ ଖୋଜିବା ଆରମ୍ଭ ହେଲା। କିଛି ଦିନ ମଧ୍ୟରେ ରମେଶଙ୍କ ମାଉସୀ ରୂପା ନାମକ ଏକ ଝିଅକୁ ପାଇଲେ। ରମେଶ ମଧ୍ୟ ରୂପାକୁ ପସନ୍ଦ କଲେ, ଯିଏ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ, ଏବଂ ଦୁହେଁ ବିବାହ କଲେ। ବିବାହ ପରେ କିଛି ଦିନ ଖୁସିରେ ଅତିବାହିତ ହେଲା। କିନ୍ତୁ ରମେଶ ଏବଂ ତାଙ୍କ ମାତା ରୂପା ବିଷୟରେ ଜାଣିନଥିଲେ ଯେ ରୂପା ଜଣେ ଲୋଭୀ ଝିଅ। ବିବାହର କିଛି ଦିନ ପରେ ରୂପା ନିଜର ରଙ୍ଗ ଦେଖାଇବା ଆରମ୍ଭ କଲା। ସେ ମାସରେ ଅନେକ ଥର ବାହାରେ ପାର୍ଟିକୁ ଯିବା ଆରମ୍ଭ କଲା, ଯେଉଁଥିପାଇଁ ରୂପା ପ୍ରତ୍ୟେକ ପାର୍ଟିରେ ନୂଆ ପୋଷାକ ଏବଂ ମୂଲ୍ୟବାନ ଅଳଙ୍କାର ପିନ୍ଧୁଥିଲା। ଯେତେବେଳେ ରୂପାଙ୍କର ନୂତନ ଅଳଙ୍କାର ଏବଂ ପୋଷାକ ସରିଯାଏ, ସେତେବେଳେ ରୂପା ତାଙ୍କ ସ୍ୱାମୀଙ୍କ ରୋଜଗାରରୁ ନୂଆ ପୋଷାକ ଏବଂ ଅଳଙ୍କାର କିଣୁଥିଲେ, ଯେଉଁଥିପାଇଁ ରମେଶଙ୍କ ଘରେ ଝଗଡ଼ା ଆରମ୍ଭ ହୋଇଥିଲା। ଅନେକ ଥର ଏହା ଘଟିଲା ଯେ ମାସ ପାଇଁ ରାସନ ଆଣିବା ପାଇଁ ଯାହା ଟଙ୍କା ଉପଲବ୍ଧ ଥିଲା, ରୂପା ନିଜ ପାଇଁ ପୋଷାକ ଏବଂ ଅଳଙ୍କାର କିଣୁଥିଲେ। ଦିନେ ରମେଶ କହିଲେ, "ପୂରା ତୁମର ନୂଆ ପୋଷାକ ଏବଂ ଅଳଙ୍କାର କିଣିବାରେ ଏତେ ଟଙ୍କା ନଷ୍ଟ କରିବାର ଦରକାର କ'ଣ? ତୁମକୁ ଭାବିବାକୁ ପଡ଼ିବ କି ତୁମର ସ୍ୱାମୀ ମାସରେ 10 ଥର ପାର୍ଟିକୁ ଯିବା ପାଇଁ ନୂଆ ପୋଷାକ ଆଉ ଅଳଙ୍କାର କିଣିବାରେ ସେତେଟା ରୋଜଗାର କରନ୍ତି ନାହିଁ କି ନୂତନ ଅଳଙ୍କାର ଏବଂ ଖର୍ଚ୍ଚ କରିପାରିବ।" ଏହା ଶୁଣି ରୂପା କ୍ରୋଧରେ ଲାଲ ହୋଇଗଲା ଏବଂ ରମେଶଙ୍କୁ କହିଲା, "ତୁମେ ସବୁବେଳେ ମୋତେ କହିଥାଅ, କିନ୍ତୁ ତୁମେ ଅଧିକ ରୋଜଗାର କରିବାକୁ କାହିଁକି କେବେ ଭାବୁନ? ଯଦି ତୁମେ ଅଧିକ ଅଟୋ ରିକ୍ସା ଚଲାଇବ, ତୁମେ ଅଧିକ ରୋଜଗାର କରିପାରିବ ଏବଂ ଆଜି ମୁଁ ଆରାମରେ ନୂଆ ପୋଷାକ ପିନ୍ଧିପାରିବି।" ଏହା କହି ରୂପା ତାଙ୍କ ଶାଶୁ ପାଖକୁ ଯାଇ କହନ୍ତି, "ମା, ତୁମ ପାଖରେ ଥିବା ଅଳଙ୍କାର ଦିଅ, ମୁଁ ଏହାକୁ ପିନ୍ଧି ପାର୍ଟି ଯିବି।" ଏହା ଶୁଣିବା ପରେ ମା କହନ୍ତି, "ପୁରାତନ କାଳରେ ସମସ୍ତ ବୋହୂମାନେ ନିଜ ଅଳଙ୍କାରକୁ ନିଜ ଶାଶୁକୁ ଦେଉଥିଲେ, କିନ୍ତୁ ତୁମେ ମୋ ଠାରୁ ଅଳଙ୍କାର ମାଗୁଛ।" ରୂପା କହିଲା, "ଅଳଙ୍କାର ସହିତ ତୁମେ କ'ଣ କରିବ? ମୋତେ ଦିଅ।" ଶେଷରେ ରମେଶଙ୍କ ମା ମଧ୍ୟ ତାଙ୍କର ସମସ୍ତ ଅଳଙ୍କାରକୁ ରୂପାକୁ ଦେଇଦେଲେ ଏବଂ ରୂପା ସେହି ଅଳଙ୍କାର ପିନ୍ଧି ପାର୍ଟିକୁ ଚାଲିଗଲେ। ଏଠାରେ ରୂପା ଚାଲିଯିବାର କିଛି ସମୟ ପରେ ରମେଶଙ୍କ ମାଉସୀ ଘରକୁ ଆସିଲେ। ସେ ରମେଶଙ୍କ ମାତାଙ୍କୁ ରୂପା ବିଷୟରେ ପଚାରିଲେ। ରୂପାର ସବୁ କଳାକାର ତା ମାଉସୀକୁ ଜଣାଇଦେଲେ। ଏହା ଶୁଣି ମାଉସୀ ରୂପାକୁ ଏକ ଶିକ୍ଷା ଦେବାକୁ ଚିନ୍ତା କଲେ। ଏହି ଖେଳରେ ରୂପାଙ୍କ ଶାଶୁ ମଧ୍ୟ ଯୋଗ ଦେଇଥିଲେ। ରମେଶଙ୍କ ମାଉସୀ ଘରର ସମସ୍ତ ରାସନ ଏବଂ ଜିନିଷ ତାଙ୍କ ଘରକୁ ନେଇଗଲେ ଏବଂ ଅଳ୍ପ ସମୟ ମଧ୍ୟରେ ତାଙ୍କର ସମସ୍ତ ଅଳଙ୍କାର ଏବଂ ନୂତନ ପୋଷାକ ଆଣିଲେ। ଅଳଙ୍କାର ଏବଂ ପୋଷାକ ଆଣିବା ପରେ ସେମାନେ ସେହି ଜିନିଷଗୁଡ଼ିକୁ ଘରର ଆଲମିରାରେ ଏବଂ କିଛି ରୋଷେଇ ଘରେ ରଖିଲେ। ସବୁ ପ୍ରସ୍ତୁତି କରିସାରିଲା ପରେ ରୂପାଙ୍କ ଶାଶୁକୁ କହିଲା, "ଯେତେବେଳେ ରୂପା ଘରକୁ ଆସେ, ସେ ଏହି ଅଳଙ୍କାର ଦେଖିବା ପରେ ତୁମକୁ କିଛି ପଚାରିବ। ତୁମେ ତାକୁ ଭଲ ଉତ୍ତର ଦେବ।" ଏହାର କିଛି ସମୟ ପରେ ରୂପା ପାର୍ଟିରୁ ଘରକୁ ଆସିଲା ଏବଂ ତାଙ୍କ ଆଲମିରାରେ ସମସ୍ତ ନୂତନ ଅଳଙ୍କାର ଦେଖି ବହୁତ ଖୁସି ହୋଇଗଲା। କିନ୍ତୁ ସନ୍ଧ୍ୟାରେ ଯେତେବେଳେ ରୂପା ରୋଷେଇ କରିବାକୁ ରୋଷେଇ ଘରକୁ ଗଲେ, ସେ ପୁନର୍ବାର ରାସନ ବାକ୍ସରେ ନୂତନ ଅଳଙ୍କାର ପାଇଲେ। ରୂପାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଯେତେବେଳେ ରୂପା ରାସନ ପାଇଁ ରୋଷେଇ ଘର ଖୋଜନ୍ତି, ସେତେବେଳେ ସେ କିଛି ପାଇଲେ ନାହିଁ। ଏହି କାରଣରୁ ସେ ବିରକ୍ତ ହୋଇ ଶାଶୁଙ୍କ ନିକଟକୁ ଯାଇ ପଚାରିଲେ, "ରୋଷେଇ ଘରର ବାସନ କୁଆଡ଼େ ଗଲା?" ତାପରେ ଶାଶୁ କହିଲେ, ବୋହୂ, ତୁମେ ଅଳଙ୍କାର ଏବଂ ପୋଷାକ ପସନ୍ଦ କର। ମୁଁ ତୁମ ପାଇଁ ନୂଆ ଅଳଙ୍କାର ଏବଂ ପୋଷାକ କିଣିଛି। ବର୍ତ୍ତମାନ ତୁମେ ଏହାକୁ ପିନ୍ଧି ପାର୍ଟିକୁ ଯାଇପାରିବ। ଏହା ଶୁଣି ରୂପା କହିଲା, ଠିକ୍ ଅଛି, କିନ୍ତୁ ଖାଦ୍ୟ ବିନା ମୁଁ ଅଳଙ୍କାର ଏବଂ ପୋଷାକ ସହିତ କ'ଣ କରିବି? ତାପରେ ଶାଶୁ ଉତ୍ତର ଦେଲା ଯେ ବର୍ତ୍ତମାନ ଖାଦ୍ୟ ଖାଇବାର ଆବଶ୍ୟକତା କ'ଣ? ତୁମେ ତୁମର ଅତି ପ୍ରିୟ ଜିନିଷ ପାଇଛ, ତୁମେ ଏଥିରେ ଖୁସି ହେବା ଉଚିତ। ଏହା ଶୁଣି ରୂପା କହିଲା, ଠିକ୍ ଅଛି, କିନ୍ତୁ ଖାଦ୍ୟ ବିନା ମୁଁ ଅଳଙ୍କାର ଏବଂ ପୋଷାକ ସହିତ କ'ଣ କରିବି? ତାପରେ ମା ପୁଣି ଉତ୍ତର ଦେଲା, ବର୍ତ୍ତମାନ ଖାଦ୍ୟ ଖାଇବାର ଆବଶ୍ୟକତା କ'ଣ? ତୁମେ ତୁମର ମଧୁର ଜିନିଷ ପାଇଛ, ତୁମେ ଏଥିରେ ଖୁସି ହେବା ଉଚିତ। ଏହା ଶୁଣି ରୂପା ତାଙ୍କ କାର୍ଯ୍ୟକଳାପ ପାଇଁ ଅନୁତାପ କରିବାକୁ ଲାଗିଲେ। ତାପରେ ରମେଶଙ୍କ ମାଉସୀ ମଧ୍ୟ ଆସିଲେ ଆଉ କହିଲେ ଯେ ତୁମକୁ ଶିକ୍ଷା ଦେବା ପାଇଁ ମୁଁ ଏସବୁ କରିଥିଲି ଯେ କେବଳ ନୂଆ ପୋଷାକ ଏବଂ ଅଳଙ୍କାର ଆବଶ୍ୟକ ନାହିଁ, ଆଉ ଯଦି ତା ବଦଳରେ ମଧ୍ୟ ପିନ୍ଧିବାକୁ ବହୁତ ପସନ୍ଦ କର ନୂତନ ଅଳଙ୍କାର ଏବଂ ପୋଷାକ ପିନ୍ଧିବାକୁ, ତେବେ ତୁମେ କାହିଁକି ନିଜେ ରୋଜଗାର କରୁନାହଁ ଏବଂ ସେଇ ଟଙ୍କା ସହିତ ଏସବୁ ଜିନିଷ କିଣୁନାହଁ? ସବୁକିଛି ଶୁଣିବା ପରେ ରୂପା ବର୍ତ୍ତମାନ ସବୁକିଛି ବୁଝି ଯାଇଥିଲା ଏବଂ ଆଜିଠାରୁ ସେ ଆଉ ଏହା କରିନାହାନ୍ତି ଏବଂ ସ୍ୱାମୀଙ୍କ ଦ୍ୱାରା ମିଳିଥିବା ଟଙ୍କା ସହିତ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଲୋଭି ବୋହୂର କାହାଣୀ ଆମକୁ ଶିକ୍ଷା ଦେଇଥାଏ ଯେ ଆମେ କେବେ ବି ଅନାବଶ୍ୟକ ଭାବରେ ଖର୍ଚ୍ଚ କରିବା ଉଚିତ ନୁହେଁ, ଏଥିରେ ଅଧିକ ଧ୍ୟାନ ଦେବା ଉଚିତ।